ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଜେନେରାଲ ଇଲେକ୍ଟ୍ରିକର F404 ଇଞ୍ଜିନକୁ ନେଇ ବହୁତ ବଡ଼ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ବାୟୁସେନା ତେଜସ୍ ମାର୍କ 1 ର ଯେତେ ଅର୍ଡର ଦେଲେ ସୁଦ୍ଧା HAL ନିଜର ପ୍ରଡକ୍ସନ ଲାଇନକୁ ସେତେବେଳେ ବୃଦ୍ଧି କରିପାରିବ, ଯେତେବେଳେ HAL କୁ ଲିମିଟେଡ ସଂଖ୍ୟାରେ ଇଞ୍ଜିନ ମିଳିବ। ଆପଣମାନେ ବାରମ୍ବାର ଶୁଣି ଆସିଛନ୍ତି, ଜେନେରାଲ ଇଲେକ୍ଟ୍ରିକ ବର୍ତ୍ତମାନ ସମୟରେ F404 ଇଞ୍ଜିନର ପ୍ରଡକ୍ସନକୁ ନେଇ ସଂଘର୍ଷ କରୁଛି, କାରଣ ବର୍ତ୍ତମାନ ସ୍ଥିତ ସପ୍ଲାଇ ଚେନରେ ବାଧା ସୃଷ୍ଟି ହୋଇଛି। ଗୋଟିଏ ପରେ ଗୋଟିଏ ପୁଣି ଥରେ ଆରମ୍ଭ କରିବାକୁ ଜେନେରାଲ ଇଲେକ୍ଟ୍ରିକକୁ ପ୍ରୋବ୍ଲେମ ହେଉଛି। କିନ୍ତୁ ସବୁଠାରୁ ଖୁସିର କଥା ହେଲା, ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ପୁଣି ଥରେ ଏହି ପ୍ରୋଗ୍ରାମରେ ଇନଭେଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହି ଇନଭେଷ୍ଟମେଣ୍ଟ ଭାରି ସଂଖ୍ୟାରେ ହେବାର ଅନୁମାନ କରାଯାଉଛି, କାରଣ କେବଳ ଆମ ଭାରତ ଦ୍ୱାରା ଇଞ୍ଜିନର ଅର୍ଡର ଦିଆଯାଇ ନାହିଁ, ବରଂ ଆମେରିକା ଦ୍ୱାରା ମଧ୍ୟ ଜେନେରାଲ ଇଲେକ୍ଟ୍ରିକର F404 ଇଞ୍ଜିନର ଅର୍ଡର ଦିଆଯାଇଛି। ସେଥିପାଇଁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ନିଜର ପ୍ରଡକ୍ସନ ଲାଇନକୁ ବୃଦ୍ଧି କରାଯିବାର ପ୍ଲାନିଂ କରାଯାଇଛି। ରିପୋର୍ଟ ମୁତାବକ, ଆମ ଭାରତୀୟ ବାୟୁସେନା 2021ରେ 83ଟି ତେଜସ୍ ମାର୍କ 1 ର ଅର୍ଡର ପ୍ଲେସ୍ କରିଥିଲା। ଏହାପରେ ବର୍ତ୍ତମାନ ଏଡିସନାଲ 97ଟି ତେଜସ୍ ମାର୍କ 1 ର ଅର୍ଡର ପ୍ଲେସ୍ କରିଛି। ଏଭଳି ସ୍ଥିତିରେ ଯଦି ଜେନେରାଲ ଇଲେକ୍ଟ୍ରିକ ଇଞ୍ଜିନ ସପ୍ଲାଇ କରିବାରେ ଅସମର୍ଥ ହେବ, ତେବେ ଆମ ଭାରତରେ ତେଜସର ପ୍ରଡକ୍ସନ ରେଟ୍ କମିପାରେ। ଫଳରେ ଆଗାମୀ ଦିନରେ ଜେନେରାଲ ଇଲେକ୍ଟ୍ରିକର ଛବିରେ କଳଙ୍କ ଲାଗିପାରେ। କିନ୍ତୁ ସବୁଠାରୁ ଖୁସିର କଥା ହେଲା, ଇଞ୍ଜିନକୁ ନେଇ ଜେନେରାଲ ଇଲେକ୍ଟ୍ରିକ କୌଣସି ବିଳମ୍ବ ନ କରି ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଜେନେରାଲ ଇଲେକ୍ଟ୍ରିକ ଯେଉଁ ଇନଭେଷ୍ଟମେଣ୍ଟ କରିବ, ଏହାଙ୍କ ପ୍ରାଇମେରୀ ଫୋକସ ହେବ ନୂଆ ଟୁଲ ଉପରେ। ଏହାପରେ ବର୍ତ୍ତମାନ ସ୍ଥିତ ମସିନରୀକୁ ପୁଣି ଥରେ ମଡର୍ଣ୍ଣାଇଜ କରିବାରେ ଇନଭେଷ୍ଟମେଣ୍ଟ କରିବ। ଏହାଛଡ଼ା ଏଡିସନାଲ ଇକ୍ୱିପମେଣ୍ଟ କିଣିବା ପ୍ରକ୍ରିୟାରେ ଇନଭେଷ୍ଟମେଣ୍ଟ କରିବ, ଯାହାଫଳରେ ଇଞ୍ଜିନ ମ୍ୟାନୁଫ୍ୟାକ୍ଚରିଂ ଆହୁରି ଦ୍ରୁତ ଗତିରେ କରାଯାଇପାରିବ। ଏହା ବ୍ୟତୀତ ଇଞ୍ଜିନ ମ୍ୟାନୁଫ୍ୟାକ୍ଚରିଂ ପାଇଁ କ୍ରିଟିକାଲ କମ୍ପୋନେଣ୍ଟକୁ ରିଜ୍ୟୁମ କରାଯିବ। ଡିଫେନ୍ସ ଏକ୍ସପର୍ଟଙ୍କ ମତାନୁସାରେ, ଜେନେରାଲ ଇଲେକ୍ଟ୍ରିକର ଏତେ ବଡ଼ ପଦକ୍ଷେପ ନେବା ପଛରେ ଆମ ଭାରତର ପ୍ରେସର କାମ କରିଛି, କାରଣ ଆମ ଭାରତ ଲଗାତାର ଜେନେରାଲ ଇଲେକ୍ଟ୍ରିକ ସହିତ ଏ ବିଷୟରେ ବାର୍ତ୍ତାଳାପ ଜାରି ରଖିଥିଲା। ଆପଣମାନେ ଜାଣନ୍ତି, ତେଜସ୍ ମାର୍କ 1 ଫାଇଟର ଜେଟ୍ରେ ଜେନେରାଲ ଇଲେକ୍ଟ୍ରିକର F404IN20 engine ଲାଗିଥାଏ, ଯାହାକି ଜେନେରାଲ ଇଲେକ୍ଟ୍ରିକର F404 ଫ୍ୟାମିଲିର ସବୁଠାରୁ ପାୱାରଫୁଲ ଇଞ୍ଜିନ ଅଟେ, ଯିଏକି 19,000 ପାଉଣ୍ଡ ଥ୍ରଷ୍ଟ ଜେନେରେଟ୍ କରିଥାଏ। ଏହା ସହିତ ଏଥିରେ ଆଡଭାନ୍ସ ଫିଚର ମଧ୍ୟ ଆଡ୍ କରାଯାଇଛି। ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା କୁହାଯାଇଛି, ନିର୍ଦ୍ଧାରିତ ସମୟରେ HAL କୁ ଇଞ୍ଜିନ ଡେଲିଭର କରାଯିବ। ଏହା ପୂର୍ବରୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା କୁହାଯାଇଥିଲା ଯେ ପ୍ରତିବର୍ଷ କେବଳ 20ଟି ଇଞ୍ଜିନ ଡେଲିଭର କରିପାରିବେ। ତେଣୁ ଆମ ଭାରତ ଭାରି ଚିନ୍ତିତ ହୋଇପଡ଼ିଥିଲା, କାରଣ HAL Tejas mark 1 fighter ଜେଟ୍କୁ ପ୍ରତିବର୍ଷ 24ରୁ ଆରମ୍ଭ କରି 28ଟି ଏବଂ ପରେ 32ଟି ବିମାନ ନିର୍ମାଣ କରିବା ପାଇଁ ଟାର୍ଗେଟ ରଖିଛି, ଯାହାଫଳରେ ବାୟୁସେନାର ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥକୁ ଖୁବ୍ ଶୀଘ୍ର ପୂରଣ କରାଯାଇପାରିବ। 83ଟି ବିମାନର ଡେଲିଭରି ସରିବା ପରେ ଏଡିସନାଲ 97ଟି ତେଜସର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଜେଟ୍ ଇଞ୍ଜିନକୁ ନେଇ ବିଦେଶ ଉପରେ ନିର୍ଭର ହେବା ଠିକ୍ ନା ଭୁଲ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.